ଶଶାଙ୍କ, ଶଶାଙ୍କ।
ଏ ରୁହ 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 ରୁହ। ଆରେ, ଶଶାଙ୍କ ଭିତରେ ଅଛି।
ଓହୋ।
ତମେ ଟିକେ ରୁହ।
ମୁଁ ବୁଝିଗଲି, ଭାଉଜ ତମେ ଖୁଆଇ ଦଉଛନ୍ତି ଆଉ ତମେ ଯାଅ। ତମ ସାନ ଭାଇ ଖାଇଲା ବେଳେ ତାଙ୍କୁ ଡିଷ୍ଟର୍ବ ନ କରନ୍ତୁ। ମୁଁ ଜାଣିଛି, ଭାଉଜଙ୍କ ସହିତ ଶଶାଙ୍କର ସମ୍ପର୍କ ଠିକ ମା ପୁଅ ସମ୍ପର୍କ ପରି।
ମା, ହଁ। ଆରେ, ଏମିତି ମା ପୃଥିବୀରେ ଆଉ କୋଉଠି ନଥିବ ରେ। ଶଶାଙ୍କର ଭାଉଜ, ସେ ତ ଖାଲି ମା ନୁହଁ, ଦେବୀ, ରକ୍ତ ମାଂସର ଠାକୁରାଣୀ। ଆମ ଶଶାଙ୍କ ନା, ଆମ ଶଶାଙ୍କ ପରା ଘର ଭିତରେ ସେ ଠାକୁରାଣୀଙ୍କୁ ବନ୍ଦାପନା କରୁଛି। ସେ ଭିତରେ ଅଛି, ତମେ ଟିକେ ରୁହ।
ଭାଇ, ମୁଁ ତୁମର କଥା ପଚାରିବି। ଶଶାଙ୍କ ଆଉ ମୁଁ ବାହା ହେଲେ ତମେ ଖୁସି ତ?
ଆରେ, କେହି ବାହା ହୁଅନି ରେ, କେହି ବାହା ହୁଅନି। ପାରୁଛ ତ ସାରା ଜୀବନ ଏମିତି ପ୍ରେମିକ ପ୍ରେମିକା ହେଇ ରହିଛ।
ଭାଇ।
କେହି ବାହା ହୁଅନି ରେ।
କଣ ହେଇଛି ଭାଇ? ତମେ ଏମିତି କାହିଁ କହୁଛ?
ଥରେ ବାହା ହେଇଗଲେ ନା, ବରଣ ମାଳାଟା ତମ ବେକରେ ଯଦି ଫାଶୀ ମାଳା ହେଇଯିବ, ମରିଯିବ ରେ ତମେ ସବୁ, ସବୁ ମରିଯିବ। କେହି ବାହା ହୁଅନି ରେ।
କଣ ହେଇଛି ଭାଇ?
କେହି ବାହା ହୁଅନି। ଯାହା ପୁଅକୁ ସାପ କାମୁଡେ, ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଆରେ, ମୋ ପୁଅକୁ ପରା ସାପ କାମୁଡି ଦେଇଛି ରେ, ମୋ ପୁଅକୁ।
ଶଶାଙ୍କ।
କାମୁଡି ଦେଇଛି।
ଶଶାଙ୍କ, ଭାଇଙ୍କର କଣ ହେଇଛି?
ତମ ଭାଇ ପାଗଳ ହେଇଯାଇଛନ୍ତି ଆଶା, ତାଙ୍କ ମୁଣ୍ଡ ଠିକ ସେ କାମ କରୁନି। ମୁଁ ସତ କହୁଛି ଆଶା, ତମ ଭାଇଙ୍କର ପ୍ରାୟ ଏବେ ସପ୍ତମରେ ଶନି ଆଉ ତୃତୀୟରେ ବୁଧ। ଶନି ସପ୍ତମରେ ମାନେ ଶନି ଅନ୍ତର୍ଦଶା, ବୁଧ ତୃତୀୟରେ ମାନେ ଯେତିକି ଦରକାର ତାଠୁ ଢେର ଗପିବେ। ମୁଁ ତ ଖୁସିରେ ଅପେକ୍ଷା କରିଛି।
ତମେ କଣ
ତମ ଭାଇ କୋଉଦିନ ମେଣ୍ଟାଲ ହସ୍ପିଟାଲ ଯିବେ।
ଭାଉଜ, ତମେ କଣ ସତ କହୁଛ?
ହଁ ଆଶା, ଆରେ ତ ଭାଉଜ ଠିକ କହୁଛି ରେ। ମୁଁ ପୁରା ପାଗଳ ହେଇଯାଇଛି। ଆରେ, ପାଗଳ ହେଇଯାଇଛି ରେ ମୁଁ। ସେଦିନ ଧୋବା ଧୋବଣୀ କଥା ହଉଥିଲେ, ସୀତା ଠାକୁରାଣୀ କାଳେ ଅସତୀ ହେଇଯାଇଛନ୍ତି। ଆଉ ଏତିକି କଥାକୁ ସମ୍ଭାଳି ନପାରି ଭଗବାନ ରାମଚନ୍ଦ୍ର ଗଣ୍ଡୁକି ନଦୀକି ଡେଇଁ ଆତ୍ମହତ୍ୟା କଲେ। ଆଜି ଏ ରାମଚନ୍ଦ୍ର ନା ମରି ପାରୁଛି ନା ସିଏ ବଞ୍ଚି ପାରୁଛି। ଗୋଟାଏ ଅସତୀ ସୀତାକୁ ସାଙ୍ଗରେ ଧରି ସାରା ଜୀବନ ସେ ଖାଲି ମରି ମରି ବଞ୍ଚିବାର ଅଭିନୟ କରୁଛି।
ଭାଇ, ଭାଇ, ତମେ ଏମିତି କଣ କହୁଛ?
ଆରେ, ଛୁନି ରେ ମତେ, ମତେ ଛୁନି ରେ। ତୁ ମତେ ଛୁଇଁଲେ ମୋ ସାରା ଦେହରେ ନିଆଁ ଲାଗିଯିବ। ମତେ ଯେମିତି ଲାଗିବ ମୋ ଦେହର ଶିରା ପ୍ରଶିରା ସବୁ ଫାଟି ଯାଇ ଏ ଘର ସାରା ଖାଲି ରକ୍ତ ଛିଟା ପଡିଯାଉଛି। ଛୁନି ରେ ମତେ।
ତମେ ଟିକେ ସ୍ଥିର ହୁଅ ଭାଇ, ତମେ ଟିକେ ସ୍ଥିର ହୁଅ।
ଆରେ, କେମିତି ସ୍ଥିର ହେବି ରେ? ଏ ପୁଅଟା ବାହା ହୁଏନି ବୋଲି ତା ମା ଦିନ ରାତି ପୁଅ ପଛରେ ପଡିଥାଏ। ମୋ ପୁଅ ବାହା ହବ, ଘରକୁ ବୋହୂଟିଏ ଆସିବ। କିନ୍ତୁ ଯୋଉଦିନ ପୁଅ ବାହା ହବାକୁ ଯାଏ, ଏରୁଣ୍ଡି ବନ୍ଧ ପାଖରେ ଛିଡା ହେଇ ମାଟା ପୁଅ ହାତକୁ ଅଞ୍ଜୁଳି ଟେକି ଦେଇ ଖାଲି ଭୋ ଭୋ କି କାନ୍ଦେ। କାହିଁକି ନା ମା ଜାଣିଥାଏ, ଆଜିଠାରୁ ତା ପୁଅଟା ଆଉ ତାର ନୁହଁ। ତୁ ଯେତେବେଳେ ଏରୁଣ୍ଡି ବନ୍ଧ ଡେଇଁ ଭିତରକୁ ଚାଲିଗଲୁ, ସେତେବେଳରୁ ମୁଁ ଜାଣିଛି ରେ, ମୋ ଭାଇ, ମୋ ଭାଇଟା ଆଉ ମୋର ହେଇନାହିଁ। ଆଜିଠାରୁ ତତେ ମୋର ଆଉ ଗୋଟେ ପରିଚୟରେ ଡାକିବାକୁ ପଡିବ ରେ, ମୋ ଭାଇ।
ଏ ଇଡିଅଟ, ଜମା ପାଗଳଙ୍କ ଭଳି ଗପିବାକୁ ଚେଷ୍ଟା କରନି। ଶଶାଙ୍କ, ଏଙ୍କ ପାଗଳାମି ବଢିବା ଆଗରୁ ତମେ ଆଶାକୁ ନେଇ ଏଠି ଶୀଘ୍ର ଚାଲିଯାଅ।
ଶଶାଙ୍କ, ଆରେ ତମେ ମାନେ ଘର ଛାଡି ପଳେଇ ଯା ରେ, ଏ ଘର ଛାଡି ପଳେଇ ଯା। ଅନ୍ତତଃ ପକ୍ଷେ ବିଷ ବଳୟ ଭିତରୁ ତମମାନଙ୍କୁ ମୁକ୍ତି ମିଳିଯିବ। ଆରେ ପଳେଇ ଯା ଶଶାଙ୍କ, ତମମାନେ ଏତେ ଦୂରକୁ ଚାଲିଯା ଯେ ଯୋଉଠି ଗଲେ ତମମାନଙ୍କୁ ଖୋଜିଲେ ଆଉ କେହି ପାଇବେନି। ଆରେ ପଳେଇ ଯା ରେ, ଯା ଯା, ଶଶାଙ୍କକୁ ନେଇ ତୁ ଏଠୁ ପଳେଇ ଯା। ଆରେ ପଳେଇ ଯା ରେ, ବଞ୍ଚିଯିବ ତମମାନେ। ପଳେଇ ଯା, ପଳେଇ ଯା।
ଏ ଅଭଦ୍ର, କଣ କହିଲୁ? ଏଇଟା ଗୋଟେ ବିଷ ବଳୟ, ତାମାନେ ଏ ବଳୟ ଭିତରେ ବିଷ ହଉଛି ମୁଁ।
ତୁଟା ନାରୀ ନୁହଁ, ନାରୀ ଜାତିର ଗୋଟାଏ କଳଙ୍କ ତୁ। ଆହୁରି ମାରାତ୍ମକ ତୁ, ଆହୁରି ମାରାତ୍ମକ, ଆହୁରି ମାରାତ୍ମକ ତୁ।
ଏ ଇଡିଅଟ, ଜମା ପାଗଳଙ୍କ ଭଳି ଗପିବାକୁ ଚେଷ୍ଟା କରନି। ଯଦି ମହିଳା କମିଶନରେ ଗୋଟେ କମ୍ପ୍ଲେନ କରିଦେବି ନା।
ଏ ମୀରା, ତମେ ସେମିତି କିଛି କରନି। ମୁଁ ତମକୁ କଥା ଦଉଛି ମୀରା, ତମେ ଯାହା କହିବ ମୁଁ ସବୁ କଥାରେ ରାଜି। ମତେ ଟିକେ ବଞ୍ଚିବାକୁ ଦିଅ ମୀରା, ଆରେ ମତେ ଟିକେ ବଞ୍ଚିବାକୁ ଦିଅ। ମୁଁ
ଏଣିକି ଜଗି ରଖି ଚଳିବ। Understand? I think you better understand. ମୁଁ ଆଜି ଯେମିତି କହୁଛି, କାଲି ଠିକ ସେମିତି କହୁଥିବି, ଆଉ ତମେ କେବଳ ସବୁ କିଛି ଚୁପଚାପ ଦେଖିଚାଲ। ଆସୁଛି। ଭୋକ ବିନୋଦ, ମତେ ଭାରି ଭୋକ।
ଏ ମୀରା, ଆରେ ମୀରା, ମୋ କଥା ଟିକେ ଶୁଣ। ମତେ ଟିକେ ବଞ୍ଚିବାକୁ ଦିଅ ମୀରା, ଆରେ ମତେ ଟିକେ ବଞ୍ଚିବାକୁ ଦିଅ। ମହିଳା କମିଶନ, ସେଇଟାର ନାଁ ମହିଳା କମିଶନ ନ ହେଇ ମଇଳା କମିଶନ ହବାର ଥିଲା। ଘର ଗୋଟାକୁ ମଇଳା କରିସାରିବା ପରେ ସବୁ ମହିଳା ଯାଇ ସେଇଠି ଏକଜୁଟ ହୁଅନ୍ତି, ଆଉ ସେଇ ମଇଳା ଗଦା ଭିତରେ ପଶି ଆଜିର ପୁରୁଷ ଖାଲି ଅଣନିଶ୍ୱାସ ହେଇ ଚିତ୍କାର କରି ଡାକେ, ହେ ଭାଇ, ଆରେ ମତେ ବଞ୍ଚାଅ ରେ, ହେ ଭାଇ, ଆରେ ମତେ ବଞ୍ଚାଅ। କେହି ତା ଡାକ ଶୁଣନ୍ତିନି, କାହିଁକି ନା ଆଜିର ସମାଜ, ଏ ଅନ୍ଧ ଆଇନ, ନାରୀ ସ୍ୱାଧୀନତା ନାଁରେ ସ୍ୱେଚ୍ଛାଚାରିତା ଆଜିର ପୁରୁଷମାନଙ୍କୁ ସବୁ ପଙ୍ଗୁ ଅଥର୍ବ ସଜେଇ ଦେଇଛି। ଆଜିର ନାରୀମାନେ ଭୁଲ କରିବେ, ସ୍ୱେଚ୍ଛାଚାରିଣୀ ହେବେ। ଯଦି ଏମାନଙ୍କୁ ପଦଟିଏ କଥା କହିଛ, ତାହେଲେ ତମମାନଙ୍କ ନାଁରେ ଗୁନ୍ଥା ହେଇଯିବ ନାରୀ ନିର୍ଯାତନା ଆଉ ଯୌତୁକ ନିର୍ଯାତନାର ମେଞ୍ଚା ମେଞ୍ଚା କେସ୍। ପୋଲିସ ତ ମହିଳା କମିଶନ ଯାଏ ଅନ୍ଧ ଭାବରେ ସମର୍ଥନ ଦେବେ ତାଙ୍କୁ, କିଛି ଲାଭ ହବନି।
କିଛି ଲାଭ ହବନି। ହେ ପୁରୁଷ ଭାଇମାନେ, ଆରେ ଆସ ଆସ ସମସ୍ତେ, ଆରେ ସମସ୍ତେ ଆସ, ଆମେ ସମସ୍ତେ ମିଶି ଗୋଟାଏ ପୁରୁଷ କମିଶନ ତିଆରି କରିବା। ଆରେ ଭାଇମାନେ ଆସ। କେହି ଆସିବେନି, କାହିଁକି ନା ଓଡ଼ିଶାର ରାଶି ପରା ମକର। ମକରରେ ଏବେ ଶନି ଚଳନ, ପୁରୁଷ କମିଶନ କେବେ ବି ହେଇପାରିବନି। ପୁରୁଷ କମିଶନ କେବେ ହେଇପାରିବନି। ପୁରୁଷ କମିଶନ କେବେ ବି ହେଇପାରିବନି, କେବେ ନୁହଁ, କେବେ ନୁହଁ।
କିଏ କଲା?